ଆମେ ଏବେ ସମସ୍ତେ ମିଶିକି ବାହାରିଲୁଣି ମେଳା ଯିବା ପାଇଁ। ତ ମାଇଁ, ମାମା, ପିହୁ, ମୁଁ ସମସ୍ତେ ମିଶିକି ଏବେ ମେଳା ଯିବା। ମେଳାରେ ଆଉ କ'ଣ କ'ଣ ସବୁ ଜିନିଷପତ୍ର ଆସିଛି ନୂଆ ନୂଆ ଦେଖିବା। ତ ଆପଣମାନେ ଭିଡ଼ିଓ ପରେ ଲାଷ୍ଟ ଯାକେ ଦେଖନ୍ତୁ, ଆଉ ମେଳାରେ କ'ଣ କ'ଣ ଜିନିଷପତ୍ର ଆସିଛି ଆପଣମାନେ ଦେଖନ୍ତୁ।
ଆମେ ଆଜି ବୁଲିବାକୁ ଗଲୁ କଲିକତା ବଜାର। ସେଦିନ ମୀନା ବଜାରରେ କ'ଣ କ'ଣ ସବୁ ଜିନିଷ ଆସିଥିଲା, ଆପଣମାନଙ୍କୁ ତ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିଥିଲି। ଆଜି କଲିକତା ବଜାରରେ କ'ଣ କ'ଣ ସବୁ ସ୍ପେଶାଲ ସ୍ପେଶାଲ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ତ ଏଠି ଫାର୍ଷ୍ଟ ଚାଲି ଆସିଲେ ଆଚାର ପାମ୍ପଡ଼। ଏଠି ଭେରାଇଟି ଟାଇପ୍ର ସବୁ ପାମ୍ପଡ଼, ଆଚାର ସବୁ କିଛି ଅଛି। ଦେଖନ୍ତୁ, ସବୁ ଟାଇପ୍ର ଆଚାର, ସବୁ ଟାଇପ୍ର ପାମ୍ପଡ଼, ଛଣାଛଣି ଜିନିଷ ସବୁ କିଛି ଅଛି। ତାପରେ ଏଠି ପଳେଇ ଆସିଲୁ ଷ୍ଟେସନାରୀ ଦୋକାନ ପାଖକୁ। 20 ଟଙ୍କା ଯାହା ବି ନେବେ ଏଠି 20 ଟଙ୍କା, 40 ଟଙ୍କା ଲେଖା। ତ ମେଳା ମାନେ ହିଁ ତ ଷ୍ଟେସନାରୀ ଜିନିଷ ଆଉ ଦୋଳି, ଏଇସବୁ ସବୁ ମାନେ ପିତ୍ତଳ, କଂସା, କାଠ ଜିନିଷ ସବୁ କିଛି ଜିନିଷ ଆସିଛି ମେଳାକୁ, ଭେରାଇଟି ଟାଇପ୍ର ଜିନିଷ। ଆଉ ଗୋଟେ ଦିନରେ ଦେବସର ମେଳା ବୁଲିକିନା ସାରିପାରିବେନି। ଯେଉଁମାନେ ଆସିଥିବେ ତ ଆପଣମାନେ ଜାଣିଥିବେ ଦେବସର ମେଳା କେତେ ବଡ଼ ମେଳା। ଆପଣମାନେ ବୁଲିକିନା ସାରିପାରିବେନି ଗୋଟେ ଦିନରେ, 2 ଦିନ 3 ଦିନ ବୁଲିଲେ ବି ସାରିପାରିବେନି, ଏତେ ବେପାର ବଜାର ସବୁ ବସିଛି। ଆଉ ସବୁ ଭେରାଇଟି ଭେରାଇଟି ଜିନିଷପତ୍ର ସବୁ ଆସିଛି। ଆଉ ବହୁତ କମ୍ ବି ଦାମ ଆଉ ବହୁତ ମାନେ ବେଶୀ ବି ଦାମ, ଆପଣମାନେ ଯେମିତି ଯାହା ପାଖରେ ନେଇପାରିବେ। ତ ଏଠି ଗୋଟେ ଗୋଟେ ଜାଗାରେ ଯେଉଁଟା 250 ଟଙ୍କା ଦାମ, ସେ ଗୋଟେ ଗୋଟେ ଜାଗାରେ 300 ଟଙ୍କା ଦାମ। ସେଇ ଟାଇପ୍ର ଦେଖି ଚାହିଁକି ଜିନିଷପତ୍ର କିଣିବେ ଯେଉଁମାନେ ଆସିଛନ୍ତି। ତ ଏଠି ସବୁ ଯାହା ବି ଚୁଡ଼ି ନେବେ 100 ଟଙ୍କା ଲେଖା। ଏସବୁ କୁର୍ତ୍ତି ଆଉ ପ୍ଲାଜୋ ହେରିକା ସବୁ ଅଛି ଆଉ ଗାଉନ୍ ହେରିକା ସବୁ ଅଛି। ଏଠି ସବୁ ଭେରାଇଟି ଭେରାଇଟି ରେଟ୍ ସବୁ ଅଲଗା ଅଲଗା। କୁର୍ତ୍ତୀଟା ବି ବହୁତ ବଢ଼ିଆ ହେଇଛି। ଏଠି ଆଦିବାସୀ ହେୟାର ଅଏଲ୍ ଆସିଛି, ଏଠି ବିକ୍ରି କରୁଛନ୍ତି ଆଦିବାସୀ ହେୟାର ଅଏଲ୍। ଏବେ ଋଷି ବାବା ଜିଦି ଧରିଛି, ସେ ଗାଡ଼ିରେ ବସିବ। ମୁଁ କହିଲି ଟିକେ ରହିଯା ବାବା, ତୁ ଦେଖି ଦେଇକି ମେଳାଟା ଟିକେ ଯିବୁ, କେମିତି କ'ଣ ବସିଛି ଆଜି କଲିକତା ବଜାରରେ। କଲିକତା ବଜାରରେ ଯାହା ଯାହା ବସିଥିଲେ, ମୀନା ବଜାରରେ ଏବେ ସେଇଆ, ଖାଲି ବାସ୍ ଟିକେ କେଉଁଠି 19-20 ଟିକେ ଫରକ। ଦେଖନ୍ତୁ, ଇୟରିଙ୍ଗଟା 30 ଟଙ୍କା ଲେଖା, ବହୁତ ହିଁ ବଢ଼ିଆ ହେଇଛି ଇୟରିଙ୍ଗଟା। ଏଠି ସବୁ ଝୁଣ୍ଟି ହେରିକା ଅଛି ଆଉ ହାତରେ ଷ୍ଟାଇଲ୍ ପାଇଁ ବ୍ରେସଲେଟ୍ ଟାଇପ୍ର ଅଛି, ଗୋଟେ ଗୋଟେ ଚୁଡ଼ି ପିନ୍ଧିବା ପାଇଁକି। ଏଠି ସବୁ ମଙ୍ଗଳସୂତ୍ର, କାନଫୁଲ ସବୁ ଷ୍ଟେସନାରୀ। ଏଠି ଯାହା ବି ନେବେ 40 ଟଙ୍କା ଲେଖା। 40 ଟଙ୍କାରେ ବହୁତ ହି ବଢ଼ିଆ ଜିନିଷ ସବୁ ହେଇଛି। ଦେଖନ୍ତୁ, ଡିଜାଇନଟା କେତେ ବଢ଼ିଆ ବଢ଼ିଆ ହେଇଛି। ଏଠି ମେଳାକୁ ଆମ 4 ଟଙ୍କା ଜିନିଷ ବି ଆସିଛି, ମାନେ ଯାହା ବି ନେବେ 4 ଟଙ୍କା ଲେଖା। ଚାଲନ୍ତୁ ଦେଖିବା ସିଆଡ଼େ ସିଆଡ଼େ କ'ଣ କ'ଣ ସବୁ ଅଛି। ଏଠି ଯାହା ନେବେ 10 ଟଙ୍କା ଲେଖା। କ୍ଲଚରଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, 10 ଟଙ୍କାରେ ବହୁତ ହି ବଢ଼ିଆ ହେଇଛି। ଏଠି ମାମା କ୍ଲଚର ନେଲା, ଗାଡ଼ା ନେଲା, ହେୟାର କ୍ଲିପ୍ ନେଲା ଛୁଆମାନଙ୍କ ପାଇଁ। ମେଳାରୁ ବେଶୀ ଯାହା 10 20 କିଣିବେ ବାସ୍ ଠିକ୍ ଅଛି, ଭାଙ୍ଗିଗଲା ଇଏ ହେଲା ଚଳିବ। ତ ଏଠି ଋଷି ବାବା ଆଉ ପିଙ୍କି ଜିଦି ଧରିଲେ ଗାଡ଼ିରେ ଟିକେ ବସିବେ। ସେମାନେ ସେ ମିକି ମାଉସ୍ ଆଉ ଏଠି ଜମ୍ପିଂ ଇଏରେ ଡିଆଁ ମାରିଥାନ୍ତେ ଟିକେ, ଆମେ ମନା କଲୁ ଏଇଠି ବସ, ସେଇଥିପାଇଁ ଭଲ ନୁହେଁ, ବଡ଼ ପିଲାମାନେ ଆସିବେ, ସେ ଜମ୍ପ କଲେ ବାଜିଯିବ, ମାନେ ଛୋଟ ପିଲା। ତ କାନ୍ଦି କାନ୍ଦିକିନା ଏଠି ସେମାନେ ମାନେ ବାଧ୍ୟ ହେଇକି ବସିଲେ। ଦେଖନ୍ତୁ, ଏଇଠି ସେମାନେ ବସିବେ କହୁଥିଲେ। ଏଇଠି ଖାଲି ଦୋଳି ପଡ଼ି, ମାନେ ଦୋଳି, ଏଠି ଖାଲି ଭେରାଇଟି ଟାଇପ୍ର ଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଛୁଆମାନଙ୍କ ପାଇଁ ଗାଡ଼ି। ମେଳାଟା ଶନିବାର ରବିବାର ମାନେ ବହୁତ ହି ପ୍ରବଳ ପ୍ରବଳରୁ ଭିଡ଼ ହୁଏ ପୁରା, କାହିଁକିନା ଛୁଟି ଦିନଟା ବି ଥାଏ ଆଉ ଲୋକମାନେ ବି ଆସନ୍ତି ଆଉ ବହୁତ ଦୂର ଦୂର ଲୋକମାନେ ପ୍ରାୟ ଆସନ୍ତି। ଗୋଟେ ଦିନରେ ତ ମେଳା ତ ଜମା ବି ବୁଲି ସାରି ପାରୁନାହାନ୍ତି। ଯେଉଁମାନେ ଦେବସର ମେଳା ଆସିନାହାନ୍ତି, ଆଉ ଥରେ ଆସନ୍ତୁ, ଦେବସର ମେଳା ବୁଲିକି ଯିବେ କେମିତି ମେଳାରେ ସବୁ ଟାଇପ୍ର ଜିନିଷପତ୍ର ଆପଣମାନେ ପାଇବେ। ଆଉ ମୟୂରଭଞ୍ଜର ପ୍ରସିଦ୍ଧ ମେଳା ବୋଧେ ମୁଁ ଭାବୁଛି ଦେବସର ମେଳା ବହୁତ ହିଁ ବଡ଼ ମେଳା, ବହୁତ ହି ବଡ଼ ମେଳା ହୁଏ ଦେବସର ମେଳା। ଏଇଟା ଖାଲି ଶିବରାତ୍ରି ପରେ ପରେ ଏଇ ମେଳାଟି ବସେ, ଦେବସର ମେଳା। ଆଉ ଯାତ୍ରା ବି ପଡ଼ିବ। ଦେବସର ମେଳାର 5 ଦିନ ପରେ ଯାତ୍ରା ପଡ଼େ। ଏସବୁ ଠାକୁରଙ୍କ ମୂର୍ତ୍ତି ଆଉ ଚିନା ମାଟିରେ ହେଇଥିବା ପୋଖରୀ ହେରିକା ସବୁ ଅଛି।
ମା ପୁଅ ଆମେ ଟିକେ ପାମ୍ପୁଡ଼ି ଖାଉଥିଲେ। ମାମା ହେରିକା କେହି ଖାଇବେନି, ସୋମବାର ତାଙ୍କର। ବାବା ଜିଦ୍ ଧରିଛି, ମୋତେ ଆପେ ଦିଅ, ମୁଁ ନିଜେ ଖାଇବି, ତୁମେ ଖୁଆଇଦେଲେ ମୁଁ ଜମା ବି ଖାଇବିନି। ଏତିକି ମାମା ତା ଫୋନ୍ର କଭର୍ ଲଗାଉଥିଲା। ଦେଖନ୍ତୁ, କଭର୍ଟା କେତେ ବଢ଼ିଆ ହେଇଛି, 120 ଟଙ୍କା ଲେଖା। ତାପରେ ଦୁଇ ଭାଇ ଭଉଣୀ ପଳେଇ ଆସିଲେ ଟିକେ ଗାଡ଼ିରେ ବସିବା ପାଇଁକି। ଚାଲି ଚାଲି ସେମାନେ ଥକି ବି ଗଲେଣି। ତାପରେ ଟିକେ କାରରେ ବସିକି ମେଳା ସାରା ଟିକେ ବୁଲି ଆସିବେ। ଇଏ ତାଙ୍କ ସାଙ୍ଗରେ ସାଙ୍ଗରେ ଯାଉଛନ୍ତି ଛୁଆମାନଙ୍କର, ବୁଲିବେ ଦୁଇ ଭାଇ ଭଉଣୀ। ତ ମାମା କପ୍ ପ୍ଲେଟ୍ ହେରିକା ନେଉଥିଲା। ବଢ଼ିଆ ବଢ଼ିଆ ଡିଜାଇନ୍ ରହିଛି ସବୁ। ଏ ଖାଲି କାଚ ଜିନିଷ, ଏଠି ଖାଲି କଣ୍ଢେଇ, ଭେରାଇଟି ଟାଇପ୍ର କଣ୍ଢେଇ, 250, 500, 1000, 2000, 2000 ପାଖାପାଖି ବି କଣ୍ଢେଇ ଅଛି, ବହୁତ ବଢ଼ିଆ ବଢ଼ିଆ। ତ ପର୍ସ ଦେଖନ୍ତୁ କେତେ ଭିଡ଼ ଅଛି।
ଏବେ ଆସିକି ଘରେ ପହଞ୍ଚିଗଲେ ମେଳାରୁ କିଣାକିଣି କରିସାରିକି। ତ ଏବେ ଖାଇ ପିଇକି ବାହାରିବା ଯାତ୍ରା ଯିବାର ଅଛି ଆଜି।
ଏବେ ପଳେଇ ଆସିଲୁଣି ଯାତ୍ରା ରଙ୍ଗମଞ୍ଚ। କାଆନ୍ତି ନା ଲୋଭ ସରିଯିବ। ତ ଦୁଇ ଯା ପଳେଇ ଆସିଲୁଣି, ମାମୁଁ ବି ପଳେଇ ଆସିଛନ୍ତି। ତେବେ ଗେଟ୍ ଖୋଲା ହେଇନି, ହବ ଆଉ 5 ମିନିଟ୍ ପରେ। ଆମେ ଏଠି ବାହାରେ ଛିଡ଼ା ହେଇଛୁ। ଦେଖନ୍ତୁ ଆକ୍ଟର ମାନେ କ'ଣ କ'ଣ କିଏ କିଏ ଅଛନ୍ତି। ତ ଭିତରେ ଏଇଠି ଜଣାପଡ଼ିବ ଯାତ୍ରାଟା କେମିତି କ'ଣ ହେଉଛି। ତ ଟିକଟ ବି ନେଲି। ତ ଚାଲିଲା, ଆମେ ଏବେ ଏଣ୍ଟ୍ରି କଲୁ ମାନେ ଭିତରକୁ। ଆରମ୍ଭ ହେଇଯାଇଛି ରୂପା ପିନ୍ଧିବା ଗୀତ। LED ସ୍କ୍ରିନ୍ରେ ଶୋ କରୁଛି। ତାପରେ ମାନେ ରେକର୍ଡ଼ ଡ୍ୟାନ୍ସ ହେବ, ତାପରେ ସିରିଏଲ୍ ଆରମ୍ଭ ହେବ। ବହୁତ କ୍ରାଉଡ଼ ଅଛି। ଏବେ ଅଳ୍ପ ଅଳ୍ପ ଲୋକମାନେ ସବୁ ଆସୁଛନ୍ତି। ତ ଛୁଆମାନଙ୍କୁ ନେଇନଥିଲୁ ଆମେ, ଦେହ ଭଲ ନଥିଲା ଛୁଆମାନଙ୍କର, ତ ସେଇଥିରେ ଥଣ୍ଡା ବି ପଡ଼ିବ। ଦେଖନ୍ତୁ, LED ସ୍କ୍ରିନ୍ରେ ଚାଲିଛି ସଙ୍ଗ ସବୁ। ତ ଭଲ ବଢ଼ିଆ ବଢ଼ିଆ ମୁଭି ଚାଲିଛି। ଏବେ ଆରମ୍ଭ ହେବ ଯାତ୍ରା, ଯେଟା ଆମେ ଏତେ ସମୟ ହେଲାଣି ଅପେକ୍ଷା କରିଥିଲୁ କି କେତେବେଳେ ନାଟକ ଆରମ୍ଭ ହେବ, ଆମେ ସବୁ ଦେଖିବୁ। ତେବେ ଚାଲିଛି, ଡ୍ୟାନ୍ସ ଚାଲିଛି। ଯେହେତୁ ଯାତ୍ରା ନାମ ଦୁର୍ଗା ଗଣନାଟ୍ୟ, ତେଣୁକରି ଦୁର୍ଗା ମାଙ୍କର ଟାଇପ୍ର ଗୋଟେ ଗୀତଟା ମାନେ ଚାଲିଛି, ନାଚୁଛନ୍ତି ସମସ୍ତେ। ଦୁର୍ଗା ଗଣନାଟ୍ୟ ଏବେ ଆରମ୍ଭ ହେଇଯାଇଛି ଯାତ୍ରା।
ସତିଆ, ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ଦେବତା, ହେଲେ ତମ ସ୍ୱାମୀ ତ ଦେବତା ନୁହନ୍ତି।
ଇଏ ଆକାଶ ପରୀ ସିରିଏଲର ଥିଲେ, ବହୁତ ହି ବଢ଼ିଆ ଆକ୍ଟିଂ କରୁଛନ୍ତି। ତ ନିଦ ଆସିଗଲାଣି ଆମମାନଙ୍କୁ, 4:30 ପାଖାପାଖି ବାଜିଗଲାଣି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ।